ବର୍ତ୍ତମାନ ଦେଖନ୍ତୁ, ସିଏମ କିଷାନ ଯୋଜନାକୁ ନେଇ ଆଉ ଗୋଟିଏ ବହୁତ ବଡ଼ ଅପଡେଟ୍ ଆସିଯାଇଛି, ଯାହାକି ରାଜ୍ୟ ସରକାରଙ୍କ ତରଫରୁ ସିଏମ କିଷାନ ଯୋଜନାକୁ ନେଇ ଆଉ ଗୋଟିଏ ନୂଆ ଅପଡେଟ୍ ଦିଆଯାଇଛି। ଏହା ସହିତ କୃଷି ବିଭାଗ ତରଫରୁ ମଧ୍ୟ ଏହି ଅପଡେଟ୍ଟି ଦିଆଯାଇଛି। ଦେଖନ୍ତୁ, ଆପଣମାନେ ସମସ୍ତେ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ, ସିଏମ କିଷାନ ଯୋଜନାର ଟଙ୍କା ଆସିବ, ଏହା ସହିତ 2000 ଟଙ୍କା ଦିଆଯିବ। ଦେଖନ୍ତୁ, ପୂର୍ବରୁ ଯେମିତି ଆପଣମାନଙ୍କୁ 2000 ଟଙ୍କା ଦିଆଯାଉଥିଲା, ସେମିତି ଯାହାକି ଆପଣମାନେ 2000 ଟଙ୍କା ପାଇପାରିବେ। ଅର୍ଥାତ୍ ସରକାରଙ୍କ ତରଫରୁ ସିଏମ କିଷାନ ଯୋଜନା ଅଧୀନରେ ଯେଉଁ 2000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରାଯାଉଥିଲା, ସେମିତି ଯାହାକି ଟ୍ରାନ୍ସଫର କରାଯିବ। ତେବେ ଦେଖନ୍ତୁ, ସିଏମ କିଷାନ ଯୋଜନାର ଟଙ୍କା ଏଥର ପାଇବା ପାଇଁ ହେଲେ ଆପଣଙ୍କର ସବୁ ଚାଷୀଙ୍କୁ ଆପଣଙ୍କର ତିନିଟା କାମ ନିହାତି କରିବା ପାଇଁ ପଡ଼ିବ। ଦେଖନ୍ତୁ, ଯେଉଁମାନେ ରେଗୁଲାରଲି ଟଙ୍କା ପାଇ ଆସିଛନ୍ତି, ସେମାନଙ୍କୁ ମଧ୍ୟ କରିବା ପାଇଁ ପଡ଼ିବ। ତା ସହିତ ଯେଉଁମାନେ ଟଙ୍କା ପାଇବା ପାଇଁ ଅପେକ୍ଷା କରି ରହିଛନ୍ତି, ସେଇମାନଙ୍କୁ ମଧ୍ୟ କରିବା ପାଇଁ ପଡ଼ିବ। ତା ସହିତ ଯେଉଁମାନେ ନୂଆ ଆବେଦନ କରିଛନ୍ତି, ସେଇମାନଙ୍କୁ ମଧ୍ୟ ଆପଣଙ୍କର ଏଇ ତିନୋଟି କାମ କରିବା ପାଇଁ ପଡ଼ିବ। ନହେଲେ ଆପଣମାନେ ସିଏମ କିଷାନ ଯୋଜନା ଅଧୀନରେ ଆଗକୁ ଟଙ୍କା ପାଇପାରିବେ ନାହିଁ, ଯାହାକି ରାଜ୍ୟ ସରକାରଙ୍କ ତରଫରୁ ଏବେ ଯାହାକି ନିୟମରେ ପରିବର୍ତ୍ତନ କରାଯାଇଛି। ଅର୍ଥାତ୍ ସରକାରଙ୍କ ତରଫରୁ ନୂଆ ନିୟମ ଘୋଷଣା କରାଯାଇଛି। କୃଷି ବିଭାଗ ତରଫରୁ ଯାହାକି ଏ ନେଇ କାଲି ଇନଫର୍ମେସନ୍ଟି ଦିଆଯାଇଛି, ଯାହାକି ଆପଣମାନଙ୍କୁ ମୁଁ ସେଇ ନେଇ ପୁରା ଇନଫର୍ମେସନ୍ଟି ଜଣାଇଦେବି। ଆପଣମାନଙ୍କୁ ସିଏମ କିଷାନ ଯୋଜନାର ଟଙ୍କା ଆଗକୁ ପାଇବା ପାଇଁ ହେଲେ କ'ଣ କରିବା ପାଇଁ ପଡ଼ିବ ଏବଂ କୃଷି ବିଭାଗ ତରଫରୁ ସେଇ ନେଇ କ'ଣ ଇନଫର୍ମେସନ୍ ରହିଛି, ସେଇ ନେଇ ପୁରା ଇନଫର୍ମେସନ୍ଟି ଆପଣମାନେ ଯାହାକି ପୁରା ପ୍ରୁଫ୍ ସହିତ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସରକାରଙ୍କ ତରଫରୁ ଯେଉଁ ସିଏମ କିଷାନ ଯୋଜନାର ଟଙ୍କାଟି ଦିଆଯାଉଛି, ବର୍ଷକୁ ଯାହାକି ଆପଣଙ୍କୁ ଦୁଇଟା କିସ୍ତିରେ ଏହି ଟଙ୍କାଟି ଦିଆଯାଉଛି। ଗୋଟିଏ ଆପଣଙ୍କର ଅକ୍ଷୟ ତୃତୀୟାରେ ଏବଂ ଆଉ ଗୋଟିଏ କିସ୍ତି ଆପଣଙ୍କର ନୂଆଖାଇରେ। ଏଇ ଦୁଇଟା ଟାଇମ୍ରେ ଆପଣଙ୍କୁ ଯାହାକି ସରକାରଙ୍କ ତରଫରୁ ସିଏମ କିଷାନ ଯୋଜନା ଅଧୀନରେ 2000 ଟଙ୍କା ଲେଖାଏଁ ଦିଆଯାଉଛି। ତେବେ ଦେଖନ୍ତୁ, ସରକାରଙ୍କ ତରଫରୁ ଏଇ ଯେଉଁ ଦୁଇଟା ଟାଇମ୍ରେ ସିଏମ କିଷାନ ଯୋଜନାର ଟଙ୍କା ଚାଷୀଙ୍କୁ ଦିଆଯାଉଛି, ଦେଖନ୍ତୁ, କିଛି ଚାଷୀ ଏଇ ଟଙ୍କାଟି ପାଇପାରୁଛନ୍ତି ଏବଂ କିଛି ଚାଷୀ ଯାହାକି ଟଙ୍କା ପାଇପାରୁନାହାନ୍ତି। କାହିଁକିନା କିଛି ଚାଷୀ ଆପଣଙ୍କର ଯେଉଁ ଟଙ୍କା ପାଉଛନ୍ତି, ସେମାନେ ଯାହାକି ସଚେତନ ଅଛନ୍ତି। ସେମାନେ ଯାହାକି ଆପଣଙ୍କର ୟୁଟ୍ୟୁବ୍ ମାଧ୍ୟମରେ, ତା ସହିତ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଚ୍ୟାନେଲ୍ଟିକୁ ମଧ୍ୟ ଦେଖିକି ସେମାନେ ଯାହାକି ସବୁ ଅପଡ଼େଟ୍ଟିକୁ ଜାଣୁଛନ୍ତି, କିମ୍ବା ସେମାନେ ଯାହାକି ଆପଣଙ୍କର ଯେଉଁ ସୋସିଆଲ ମିଡ଼ିଆ ଗୁଡ଼ିକ ରହିଛି, ସେସବୁ ଦେଖିକି ସେମାନେ ଯାହାକି ସବୁକିଛି ଅପଡ଼େଟ୍ ଗୁଡ଼ିକ ଜାଣୁଛନ୍ତି ଏବଂ ସେମାନେ ଯାହାକି ସେସବୁ କାମଟିକୁ କରିକି ସିଏମ କିଷାନ ଯୋଜନାର ଯେଉଁ ଲାଭ ରହିଛି, ସେଇ ଲାଭଟିକୁ ସେମାନେ ଯାଇକି ଉଠାଉଛନ୍ତି। ଏବଂ ଯେଉଁମାନେ ଟଙ୍କା ପାଉନାହାନ୍ତି, ସେମାନେ ଯାହାକି ଆପଣଙ୍କର ଅଣଦେଖା କରୁଛନ୍ତି। ଆମର ଯେଉଁ ଭିଡ଼ିଓ ଗୁଡ଼ିକ ପୋଷ୍ଟ କରାଯାଉଛି, ସେଇ ଭିଡ଼ିଓଟିକୁ ସେମାନେ ଯାହାକି ଠିକ୍ସେ ଦେଖୁନାହାନ୍ତି। ତା ସହିତ ସେମାନେ ଆମର ଏଇ ଚ୍ୟାନେଲଟିକୁ ରେଗୁଲାର ମଧ୍ୟ ଦେଖୁନାହାନ୍ତି। ଦେଖନ୍ତୁ, ଆମର ଏଇ ଚ୍ୟାନେଲ ମାଧ୍ୟମରେ ଯେଉଁମାନେ ରେଗୁଲାରଲି ଦେଖୁଛନ୍ତି, ସେମାନେ ଯାହାକି ସିଏମ କିଷାନ ଯୋଜନା ଅଧୀନରେ ଟଙ୍କା ପାଉଛନ୍ତି, ଆପଣଙ୍କର ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଉଛନ୍ତି। ତା ସହିତ ସରକାରଙ୍କ ତରଫରୁ ଯାହା ବି ଯୋଜନା ଗୁଡ଼ିକର ଅପଡ଼େଟ୍ ଗୁଡ଼ିକ ରହିଛି, ସେଇ ସବୁ ଯାହାକି ଆମେ ଦେଉଛୁ। ତା ସହିତ ସେସବୁ ଯାହାକି ସେମାନେ ଜାଣିକି ସେଇ ଯେଉଁ ଯୋଜନା ଗୁଡ଼ିକର ଲାଭ ଯାହାକି ସେମାନେ ପାଉଛନ୍ତି। ଦେଖନ୍ତୁ, ଯେଉଁମାନେ ଦେଖୁନାହାନ୍ତି, ତା ସହିତ ଯେଉଁମାନେ ଆପଣଙ୍କର ଅପଡ଼େଟ୍ ରହୁନାହାନ୍ତି, ସେଇ ଚାଷୀ ଯାହାକି ବାଦ ପଡ଼ୁଛନ୍ତି। ଏବେ ମଧ୍ୟ ସେଇ ଚାଷୀ ଯାହାକି ଆଗକୁ ବାଦ ପଡ଼ିବା ପାଇଁ ଯାଉଛନ୍ତି। ସେଥିପାଇଁ ଦେଖନ୍ତୁ, ଏବେ କୃଷି ବିଭାଗ ତରଫରୁ ବହୁତ ବଡ଼ ଗୋଟେ ଇନଫର୍ମେସନ୍ ଦିଆଯାଇଛି। ଦେଖନ୍ତୁ, ଆପଣଙ୍କୁ ମୁଁ ସେଇ ଅପଡ଼େଟ୍ଟି ଦେଖାଇ ଦେଉଛି। ଏଇଠି ଆପଣ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, କୃଷି ବିଭାଗ ତରଫରୁ ଗୋଟିଏ ବ୍ୟାନର ଯାହାକି ପୋଷ୍ଟ କରାଯାଇଛି। ଦେଖନ୍ତୁ, ସିଏମ କିଷାନ ଯୋଜନା ଅଧୀନରେ ବାଧ୍ୟତାମୂଳକ ଆବଶ୍ୟକତା ଗୁଡ଼ିକ ପୂରଣ କରିବା ପାଇଁ ହିତାଧିକାରୀମାନଙ୍କ ନିମନ୍ତେ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ଦେଖନ୍ତୁ, ଯେଉଁମାନେ ସିଏମ କିଷାନ ଯୋଜନା ଅଧୀନରେ ଟଙ୍କା ପାଉଛନ୍ତି, ସେମାନଙ୍କୁ ଯାହାକି ଏହିସବୁ କାମଟି ନିହାତି କରିବା ପାଇଁ ପଡ଼ିବ। ତାହା ପୁଣି ଆପଣଙ୍କର ଡିସେମ୍ବର 31 ତାରିଖ 2025 ଯେଉଁ ଆପଣଙ୍କର ରହିଛି, ଡିସେମ୍ବର 31 ତାରିଖ ଭିତରେ ଆପଣମାନଙ୍କୁ ଯାହାକି ଏଇ କାମଟି କରିବା ପାଇଁ ପଡ଼ିବ। ନହେଲେ ଆପଣମାନେ ସିଏମ କିଷାନ ଯୋଜନା ଅଧୀନରେ ଆଗକୁ ଟଙ୍କା ପାଇପାରିବେ ନାହିଁ। ତେବେ ଆପଣମାନଙ୍କୁ ଡିସେମ୍ବର 31 ତାରିଖ ଭିତରେ କ'ଣ କରିବା ପାଇଁ ପଡ଼ିବ? ଦେଖନ୍ତୁ, ଏଇ ବ୍ୟାନରର ଆର ସାଇଡ଼୍ରେ ଆପଣଙ୍କର ଅପଡ଼େଟ୍ଟି ଦିଆଯାଇଛି। ଦେଖନ୍ତୁ, ଆପଣଙ୍କର ଏଇଠି ଲେଖାହେଇଛି ବ୍ୟାଙ୍କ ଖାତା ସହ ଆଧାର ସଂଯୋଗୀକରଣ। ଦେଖନ୍ତୁ, ଆପଣଙ୍କର ଯେଉଁ ବ୍ୟାଙ୍କ ଖାତା ରହିଛି, ସେଇ ବ୍ୟାଙ୍କ ଖାତାରେ ଆଧାର ସିଡ଼ିଂ ହେଇଛି କି ନାହିଁ, ଅର୍ଥାତ୍ ଆପଣଙ୍କର ଆଧାର କାର୍ଡ଼ଟି ଲିଙ୍କ ଅଛି କି ନାହିଁ, ସେଇଟା ଯାହାକି ପ୍ରଥମେ ଆପଣମାନେ ଯାହାକି ଚେକ୍ କରିନେବେ। ଯେଉଁମାନଙ୍କର ସଂଯୋଗ ହେଇନାହିଁ, ସେମାନଙ୍କୁ ଯାହାକି ସଂଯୋଗ କରିବା ପାଇଁ ପଡ଼ିବ। ଅର୍ଥାତ୍ ଆପଣଙ୍କର ଯେଉଁ ଆଧାର ଲିଙ୍କ କୁହାଯାଉଛି, ଆଧାର ଲିଙ୍କ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏମିତି କିଛି ଚାଷୀ ରହିଛନ୍ତି, ଯେଉଁମାନେ କି ରେଗୁଲାରଲି ଆମେ ଟଙ୍କା ପାଉଛନ୍ତି ବୋଲି ସେମାନେ ଯାହାକି ଚେକ୍ କରୁନାହାନ୍ତି କିମ୍ବା ଆପଣଙ୍କର ଏଇ ଯେଉଁ ଭିଡ଼ିଓ ରହିଛି, ସେ ଭିଡ଼ିଓଟିକୁ ମଧ୍ୟ ଯାହାକି ସେମାନେ ଦେଖୁନାହାନ୍ତି, ଯାହାକି ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଆଧାର କାର୍ଡ଼ଟି ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ଯେଉଁ ହେବା କଥା, ସେଇଟା ଆପଣଙ୍କର ଆକ୍ଟିଭ୍ ଜାଗାରେ ଡିଆକ୍ଟିଭ୍ ହେଇଯାଇଥାଏ। ଦେଖନ୍ତୁ, ସେଥିପାଇଁ ଆପଣମାନେ ଏବେଠାରୁ ଯାହାକି ସଚେତନ ହେଇଯାଆନ୍ତୁ ଏବଂ ଆପଣଙ୍କର ଯେଉଁ ଆଧାର କାର୍ଡ଼ ରହିଛି, ସେଇ ଆଧାର କାର୍ଡ଼ର ଷ୍ଟାଟସ୍ଟିକୁ, ଆପଣଙ୍କର ଯେଉଁ ଡିବିଟି ଷ୍ଟାଟସ୍ ସିଡ଼ିଂ ରହିଛି, ସେଇଟା ଯାହାକି ଆପଣମାନେ ଚେକ୍ କରିନିଅନ୍ତୁ ଯେ ଆପଣଙ୍କର ଆକ୍ଟିଭ୍ ଅଛି କି ନାହିଁ। ଏଇଟା ଆପଣଙ୍କର ପ୍ରଥମ କାମ। ଯଦି ଆପଣଙ୍କର ଆକ୍ଟିଭ୍ ନାହିଁ, ତାହେଲେ ଆପଣ ବ୍ୟାଙ୍କକୁ ଯାଇକି ଆକ୍ଟିଭ୍ କରିନିଅନ୍ତୁ। 2 ନମ୍ବରରେ କୃଷକ ପୋର୍ଟାଲରେ ପଞ୍ଜୀକରଣ କରିଦିଅନ୍ତୁ। ଆପଣଙ୍କର ଯେଉଁ କୃଷକ ପୋର୍ଟାଲ ରହିଛି, କୃଷକ ପୋର୍ଟାଲରେ ଆପଣମାନଙ୍କୁ ସିଏମ କିଷାନ ଯୋଜନାର ଟଙ୍କା ପାଇବା ପାଇଁ ହେଲେ ନିହାତି ଆପଣଙ୍କର ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ନହେଲେ ଆପଣମାନେ ଆଗକୁ ଆପଣଙ୍କର ସବୁକିଛି ଠିକ୍ ଥିଲେ ମଧ୍ୟ ସିଏମ କିଷାନ ଯୋଜନା ଅଧୀନରେ ଟଙ୍କାଟି ପାଇପାରିବେ ନାହିଁ। ସେଥିପାଇଁ ଆପଣଙ୍କୁ କୃଷକ ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଯେଉଁମାନେ ପୂର୍ବରୁ ରେଜିଷ୍ଟ୍ରେସନ୍ କରିଛନ୍ତି, ବହୁତ ଦିନ ଆଗରୁ ଯଦି ଆପଣମାନେ ରେଜିଷ୍ଟ୍ରେସନ୍ କରିଛନ୍ତି ଏବଂ ଏବେ ମଧ୍ୟ ଆପଣ ଯଦି ରେଗୁଲାରଲି ଟଙ୍କା ପାଇ ଆସୁଛନ୍ତି, ତଥାପି ଆପଣମାନେ ଆପଣଙ୍କର କୃଷକ ପୋର୍ଟାଲଟିକୁ ଲଗ୍ଇନ୍ କରିକି ଚେକ୍ କରିନିଅନ୍ତୁ, ଆପଣଙ୍କର ସବୁକିଛି ଠିକ୍ଠାକ୍ ଅଛି କି ନାହିଁ। ଆପଣମାନେ ଜମି ପଟ୍ଟା, ଆପଣଙ୍କର ଯେଉଁ ପ୍ଲଟ୍ ଗୁଡ଼ିକ ରହିଛି, ଯେଉଁ ଜମିର ଆପଣଙ୍କର ଡିଟେଲ୍ ଦେଇଛନ୍ତି, ସେଇ ପ୍ଲଟ୍ ଗୁଡ଼ିକ ଆପଣଙ୍କର ଦିଆହେଇଛି କି ନାହିଁ। ଯଦି ଆପଣମାନେ ଦିଆ ହେଇନାହିଁ, କମ୍ ଦିଆହେଇଛି, ତାହେଲେ ଆପଣମାନେ ଆହୁରି ଗୋଟେ ଦୁଇଟା ପ୍ଲଟ୍ ଯାହାକି ସେଥିରେ ଏଡ଼୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆଗକୁ ସିଏମ କିଷାନ ଯୋଜନା ଅଧୀନରେ ଟଙ୍କା ପାଇପାରିବେ। ୟାର ଲାଷ୍ଟ ଡେଟ୍ ରହିଛି ଆପଣଙ୍କର ଡିସେମ୍ବର 31 ତାରିଖ। ଡିସେମ୍ବର 31 ତାରିଖ ଭିତରେ ଏହିସବୁ କାମଟି କରିନିଅନ୍ତୁ। ଦେଖନ୍ତୁ, ଦୁଇଟା କାମ ଆପଣଙ୍କର ହେଇଗଲା। 3 ନମ୍ବର କାମ ରହିଛି, ସମସ୍ତଙ୍କୁ ଇ କେୱାଇସି କରିବା ପାଇଁ ପଡ଼ିବ। ଆପଣଙ୍କର ଯେଉଁ ପୋର୍ଟାଲ ରହିଛି, ସେଇ ପୋର୍ଟାଲଟିକୁ ଯାଇକି ଇ କେୱାଇସି ମଧ୍ୟ କରେଇ ନିଅନ୍ତୁ। ଦେଖନ୍ତୁ, ସେ ନେଇ ମଧ୍ୟ ଆପଣଙ୍କର ଏଇ ଯେଉଁ ବ୍ୟାନରଟି ସରକାରଙ୍କ ତରଫରୁ ଜାରି କରାଯାଇଛି, ଏଇ ବ୍ୟାନରରେ ମଧ୍ୟ ସେଇ ନେଇ ଅପଡ଼େଟଟି ଦିଆଯାଇଛି। ତା ସହିତ ଦେଖନ୍ତୁ, ଏଇଠି ଆପଣଙ୍କର ମଝିରେ ଲେଖା ହେଇଛି, ଏହି ସମୟ ସୀମା ମଧ୍ୟରେ ପଞ୍ଜୀକରଣ କରିନଥିବା ହିତାଧିକାରୀମାନଙ୍କୁ ଯାହାକି ଯୋଜନାରୁ ବାଦ ମଧ୍ୟ ପଡ଼ିପାରନ୍ତି। ଦେଖନ୍ତୁ, ଯେଉଁମାନେ ୟାର ଯେଉଁ ସମୟସୀମା ରହିଛି, ଅର୍ଥାତ୍ ଆପଣଙ୍କର ଡିସେମ୍ବର 31 ତାରିଖ ଭିତରେ ଯେଉଁମାନେ ଏଇ ତିନୋଟି କାମ ନ କରିବେ, ସେମାନେ ଯାହାକି ଆଗକୁ ବାଦ ମଧ୍ୟ ପଡ଼ିପାରନ୍ତି ବୋଲି ଇନଫର୍ମେସନ୍ଟି ଦିଆଯାଇଛି। ତେବେ ଦେଖନ୍ତୁ, ଆପଣମାନେ କନଫର୍ମ ହେଇଗଲେ ଯେ ଆପଣଙ୍କୁ ଟଙ୍କା ପାଇବା ପାଇଁ ହେଲେ ଏଇ ତିନୋଟି କାମ କରିବା ପାଇଁ ପଡ଼ିବ। ପ୍ରଥମେ ଆପଣଙ୍କର ଆଧାର କାର୍ଡ଼ଟି ବ୍ୟାଙ୍କ ଆକାଉଣ୍ଟରେ ସଂଯୋଗ କରିବା ପାଇଁ ପଡ଼ିବ। 2 ନମ୍ବରରେ କୃଷକ ପୋର୍ଟାଲରେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। 3 ନମ୍ବରରେ ଆପଣଙ୍କର ଇ କେୱାଇସି ମଧ୍ୟ କରିବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର ମ୍ୟାଣ୍ଡେଟରୀ ରହିଛି। ତା ସହିତ ଦେଖନ୍ତୁ, ଅଧିକ ଇନଫର୍ମେସନ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ, ଅଧିକ ସୂଚନା ଜାଣିବା ପାଇଁ ଚାହୁଁଥିଲେ, ଆପଣଙ୍କର ବ୍ଲକ ଯେଉଁ କୃଷି ଅଧିକାରୀ ରହିଛନ୍ତି, ତାଙ୍କୁ ଯାହାକି ଆପଣମାନେ ଯୋଗାଯୋଗ କରିପାରିବେ କିମ୍ବା ୟାର ଯେଉଁ ଟୋଲ୍ ଫ୍ରି ନମ୍ବର ରହିଛି, 155333, ଯେଉଁ ଆପଣଙ୍କର ଟୋଲ୍ ଫ୍ରି ନମ୍ବର ରହିଛି, ଏଇ ଟୋଲ୍ ଫ୍ରି ନମ୍ବରଟିକୁ ଆପଣମାନେ କଲ୍ କରିକି ସମ୍ପୂର୍ଣ୍ଣ ବିବରଣୀ ଜାଣିପାରିବେ। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ସିଏମ କିଷାନ ଯୋଜନାକୁ ନେଇ ଗୋଟେ ବଡ଼ ଇନଫର୍ମେସନ୍। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଗୁଡ଼ିକର ଇନଫର୍ମେସନ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥାନ୍ତୁ।